ମେଷ ରାଶି, Nine of Wands, Six of Wands reverse ଆସୁଛି, ଟୁ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ଆପଣ ଆଜି ଜିଦି କରନ୍ତୁ ନାହିଁ, ଆପଣ ହିଁ ଲୁଜର ହେବେ। ଖର୍ଚ୍ଚ ଅଛି, କିଛି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣଙ୍କର କାମ ମଧ୍ୟ ଏଭଳି ହେଇଯିବ ଯେ ଯାହାଦ୍ୱାରା କି ଆପଣ ବି କିଛି କଷ୍ଟ ପାଇବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବା ପାଇଁକି ଚାହୁଁଛନ୍ତି, ଆପଣ ଭାବିଚିନ୍ତିକି ପ୍ଲାନିଂ କରିକି କରନ୍ତୁ, ଆଗକୁ କରିବେ। ଆଜି ୟୁଜୁଆଲ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ବାଲାନ୍ସ ହେଇଯିବ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଫାଇନାନ୍ସିଆଲ ଡିଲ୍ ଦେଖିକି କରିବେ। ପେପର ସାଇନ୍ କରିବା, ପେପର ୱାର୍କ କରିବା, ନୂଆ କାମ ଷ୍ଟାର୍ଟ କରିବା ଆପଣଙ୍କ ପାଇଁ ଆଜି ଠିକ୍ ନାହିଁ। ଆପଣ ୱେଟ୍ କରନ୍ତୁ, ପ୍ଲାନିଂ କରନ୍ତୁ, ଆ ବିଷୟରେ ଏକ୍ସପିରିଏନ୍ସ ନିଅନ୍ତୁ, ପଚାରି ବୁଝନ୍ତୁ। ମହିଳାମାନେ ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ହଜି ଯାଇପାରେ, ଆପଣ ଆଜି ଡିଷ୍ଟର୍ବ ରହିବେ। ରୁଟ୍ ଯେତିକି କାମ ଅଛି କରିବା ପାଇଁକି ସେଇଥିରେ ବିଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କଦଳୀ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Cups, the World card, the Five of Wands। ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଆଜି ଆପଣଙ୍କର ହଜି ଯାଇପାରେ, ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଅନନେସେସରି କଥାରେ ପଶିପାରନ୍ତି। ସେଥିପାଇଁ କି ଏତେ ନେଗେଟିଭ୍ କଥାରେ ପଛରେ ନ ଦୌଡ଼ିକି ଯେତିକି ଆପଣଙ୍କର ଆଜି ରୁଟିନ୍ ୱାର୍କ ସେଥିରେ କରନ୍ତୁ, ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିପାରନ୍ତି, କିନ୍ତୁ ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କୌଣସି କଥାକୁ ନେଇକି ଜିଦି କରନ୍ତୁନି। ଆଜି ଫାଇନାନ୍ସିଆଲ ଡିଲ୍ କଲେ ପଇସା ନଷ୍ଟ ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, the Page of Pentacles, the Temperance। ବହୁତ ଭଲ କାର୍ଡ଼। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣଙ୍କ ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ। ଯଦି ଯାତ୍ରା କରୁଛନ୍ତି, କୌଣସି ନିଜ ଲୋକଙ୍କୁ ନେଇକି ଯାତ୍ରା ବି ବହୁତ ଭଲ ରହିବ। କୌଣସି ଡିମାଣ୍ଡ ଆପଣଙ୍କର ଆଜି ପୂରଣ ହେବ। ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଅଫିସ କାମ ଯଦି ଅଛି, ଅଫିସ କାମ ସ୍ମୁଥଲି ଯିବ। ନିଜର ଏକ ପର୍ସନାଲ ୱାର୍କକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ପବ୍ଲିକ କଣ୍ଟାକ୍ଟରୁ ଆଜି ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ନିଜ ଅନୁସାରେ ହିଁ କରିନେବେ। ଖୁବ୍ ସୁନ୍ଦର ଦିନ ଅଛି, ବିଭିନ୍ନ ଦିଗରୁ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କ card, the Ace of Swords, the Emperor। ବହୁତ ଖୁସି ରହିବେ। କିଛି ନୂଆ କାମକୁ କରିବା ପାଇଁକି ନୂଆ ପ୍ରକାର ଆଜି ଟ୍ରାଏ କରିବେ। ଆପଣଙ୍କର ଆଜି କାମ ଦ୍ୱାରା ହିଁ ଆପଣ ସବୁ ଆଚିଭ୍ କରିବେ। ଷ୍ଟାଟସ୍କୁ ସିମ୍ବଲାଇଜ୍ କରିବା ପାଇଁକି ଆପଣ କିଛି ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ପ୍ରକାର କରିବା ପାଇଁକି କିଏ ହେଲ୍ପ ମଧ୍ୟ କରିବେ। ଅଫିସର କିଛି ଦାୟିତ୍ୱ ମଧ୍ୟ ମିଳିବ। ଘର କାମ ସହିତ ବାହାର କାମ ମହିଳାମାନେ ଆଜି କରିବେ। ଆପଣଙ୍କୁ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। କ୍ୟାରିୟର ଜବ୍ ରିଲେଟେଡ଼ କିଛି ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଯଦି ଇଣ୍ଟରଭ୍ୟୁ କିଛି ଅଛି, ଜବ୍ ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ଭଲ ରହିବ, ଆପଣ ନିଶ୍ଚୟ ନିଅନ୍ତୁ। ଆଜି ଆଦୌ ଲେଜି ହେଇପାରିବେନି। ଏମିତି ବି ଲେଜିନେସ୍ ପସନ୍ଦ ନଥାଏ ବେଳେବେଳେ ଆପଣଙ୍କୁ। ଆପଣ ଆଜି ବହୁତ କାମ କରିବେ, ରେଷ୍ଟଲେସ୍ ଟିକେ ଫିଲ୍ କରିବେ। କ୍ୟାରିୟରରେ ବହୁତ ଫୋକସ୍ କରନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ card, the tower card, the third of wands A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ କିଛି ଚ୍ୟାଲେଞ୍ଜ ଅଛି, କିଛି କାମ କରିବାକୁ ଅଛି, ଏସବୁ ଆପଣଙ୍କ ପାଇଁକି ଆଜି ଇଜି ହେଇଯିବ। ଆପଣ ଆଜି ନିଜର ନିଜେ ଫିଲୋସଫର, ନିଜର ନିଜେ ଗାଇଡ଼ ହେଇଯିବେ। ଆଜି ବହୁତ ସୁନ୍ଦର ଆନାଲିସିସ୍ କରିବେ ନିଜକୁ। ଆଜି ଆପ୍ରୋପ୍ରିଏଟ୍ ଆନାଲିସିସ୍ ହେବ। କୌଣସି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ରହିବ, କାରଣ ଆପଣ ଆଜି ଭାଗ୍ୟ ସାଥୀ ଦେଉଛି। ଏକ ଗୁରୁଜନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ଅଛି। ଅଫିସରେ ଆଜି କିଛି ପ୍ରଶଂସା ବି ମିଳିବ। ଆପଣଙ୍କର ସୁରୁଖୁରୁରେ କାମ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆପଣଙ୍କର ଏକ କିଛି personal event, personal feelings, personal କାର୍ଯ୍ୟ ଆଜି ବହୁତ ସୁନ୍ଦର ୱେରେ ହେବ। ଖୁସି ହେବେ। ଆପଣଙ୍କୁ ସହିତ କିଛି ଶୁଭ କର୍ମ ମଧ୍ୟ ପ୍ରାପ୍ତି ହେବ, କିଛି ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଯଦି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଅଥରିଟିଙ୍କୁ କିଛି କଥାବାର୍ତ୍ତା କରିବା, କିଛି ଏଇ ଆପଣଙ୍କର ଫେଭର ଦିଗରେ କିଛି ବି ସାମାନ୍ୟ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଫେଭର ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ କ୍ଷୀରର ଟୀକା ମଥାରେ ଲଗାନ୍ତୁ। ତୁଳା ରାଶି, Two of Cups, Four of Cups reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କାହାଠାରୁ କିଛି ଖୋଜନ୍ତୁ ନାହିଁ, ନ୍ୟାୟ ଖୋଜନ୍ତୁ ନାହିଁ, ଆପଣଙ୍କୁ ମିଳିବ ନାହିଁ। କିଛି ଡିପ୍ଲୋମାଟିକ୍ ୱେରେ ଆପଣଙ୍କୁ ଆଜି ଟ୍ରିଟ୍ କରାଯାଇପାରେ, ଆପଣ ସାବଧାନ ରୁହନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ତା ସହିତ ଆପଣ ଆଜି କିଛି ଯେଉଁ କାମ କରିବା କଥା ନୁହେଁ, ଅନ୍ନେସେରୀ କାମ କରିବେ। କାଦୁଅରେ ପଶିଲେ ବି ଗୋଡ଼ ଧୋଇବାକୁ ତ ପଡ଼ିବ। ଆପଣ ଆଜି କାଦୁଅରେ ପଶିବେ ଆଉ ଗୋଡ଼ ବି ଧୋଇବେ, କିଛି ଲାଭ ହେବ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଡିସ୍ପ୍ୟୁଟ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ଯଦି ଅଛି, ଆପଣ ବାଧ୍ୟ ହେବେ କରିବା ପାଇଁକି। ଯଦି ବି ଛାଡ଼ିଦେବେ, ପେଣ୍ଡିଂ ହେଇକି ରହିବ, ପୁଣି କେତେବେଳେ ସାମ୍ନାକୁ ଆସିବ। ଆପଣ ଆଜି ଅନେଷ୍ଟ ୱେରେ କିଛି ଷ୍ଟେପ୍ ନିଅନ୍ତୁ, ନଚେତ ଆପଣଙ୍କୁ ଆଜି କେହି ବ୍ଲେମ୍ କରିବେ, ଆପଣ କିଛି ଡିସ୍ପ୍ୟୁଟ୍ରେ ଫସିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ। ଯେଉଁ କାମକୁ ଆପଣଙ୍କୁ ଅତି ଲୋଭ ହେଉଛି କରିବା ପାଇଁକି, ଆପଣ ସେ କାମ କରନ୍ତୁ ନାହିଁ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Wands, Ten of Cups, Knight of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଫ୍ୟାମିଲି ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ଆଜି ପୁରା ଆପଣ ମନର ଏକଦମ ଖୁସିରେ କାମ କରିବେ। ଆଜି କିଛି ବି ଲିଟିଗେସନ୍ ନାହିଁ। ଆପଣ ଏକଦମ ଏନର୍ଜେଟିକ୍ ହେଇକି କାର୍ଯ୍ୟ କରିବେ। କୌଣସି କ୍ରିଏଟିଭ୍ ମାଇଣ୍ଡ ମଧ୍ୟ ଆଜି ଆପଣଙ୍କର କେଉଁଠୁ ଆସିବ କେଜାଣି, ଆଜି ବହୁତ କିଛି ସୁନ୍ଦର ଭାବରେ ଆପଣଙ୍କର ମାଇଣ୍ଡ ଆଜି ବହୁତ ବଢ଼ିଆ ଥଟ୍ସ ପ୍ରୋସେସ୍ ଆଜି ଚେଞ୍ଜ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟ୍ ବହୁତ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଡିସ୍କସନ୍, ମିଟିଂ ଯଦି କିଛି ଅଛି, ଏଇସବୁ ଦିଗ ବି ଆଜି ଭଲ ରହିବ। କଥାବାର୍ତ୍ତା କରିକି ଆପଣ ଆଜି କିଛି କାମକୁ ମଧ୍ୟ ସିମ୍ପଲ୍ କାମ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଯେଉଁଟା ଅଛି, ବହୁତ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼, ଲାଲ ଫୁଲ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ କାର୍ଯ୍ୟ ଇଜି ହେଇଯିବ।
କମ୍ପ୍ଲିକେଟେଡ଼ କରନ୍ତୁ ନାହିଁ। ଆପଣ ଅନେଷ୍ଟ ୱେରେ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଖର୍ଚ୍ଚ ଅଛି, କିଛି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କାହା ସହିତ କଳି ଝଗଡ଼ା ଅଛି। କୌଣସି କାମକୁ କରିବା ପାଇଁକି ଠିକ୍ ଭାବରେ ଅଛି, ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ସିମ୍ପଲ୍ ୱେରେ ଯଦି କାମ ହେଇଯାଉଛି, ଏତେ କ୍ରିଟିକାଲ ସିଚୁଏସନ୍କୁ ଯାଆନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, ଏକ୍ସପ୍ଲାନେସନ୍ କିଛି ମାଗିପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ଆପଣ ଏଇସବୁ ଦିଗରେ କେୟାରଫୁଲ୍ ରୁହନ୍ତୁ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଡ୍ରାଇଭିଂ ସ୍ପେଶାଲି ଆପଣ କଲାବେଳେ ବହୁତ ଭଲ ଭାବରେ କରିକି ଯାଆନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Cups, King of Cups, the Page of Swords। Warrior ଭଳି ଆପଣ ଆଜି ନିଜକୁ ଚାହିଁବେ ଆଉ ନିଜକୁ ଭାବି ନେବେ ବହୁତ ଭଲ। ଆପଣ ଗୋଟେ କାମର ହେଉଛନ୍ତି ୱାରିୟର। ଆପଣ ବହୁତ ହାର୍ଡ଼ୱାର୍କକୁ ପସନ୍ଦ କରନ୍ତି। ହାର୍ଡ଼ୱାର୍କ କରିଥିବା ବ୍ୟକ୍ତିକୁ ମଧ୍ୟ ରେସପେକ୍ଟ ଦିଅନ୍ତି। ଲେଜିନେସ୍ ଆପଣଙ୍କର ଦୁଶ୍ମନ। ଆପଣ ଆଜି ବହୁତ କାମ କରିବେ, କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଆଜି ସ୍ପେଶାଲି ଏଣ୍ଟରଟେନ୍ ଆଡ଼କୁ ଯିବେ, କାରଣ ଯେତେବେଳେ ଆପଣ ରିଲାକ୍ସ ହେଇଯାଆନ୍ତି, କାମ ଠିକ୍ ହୁଏ, କଣ୍ଟ୍ରୋଲରେ ଆସିଥାଏ, ଆପଣ ସବୁ କରିସାରିଛନ୍ତି, ସେତେବେଳେ ଶାନ୍ତିର ନିଶ୍ୱାସ ନିଅନ୍ତି। ଆଜି ସେମିତି ଗୋଟେ ଶାନ୍ତିର ନିଶ୍ୱାସ ନେବେ। ପିଲାମାନଙ୍କ ସହିତ ଆପଣ ଆଜି ବହୁତ ଭଲ ଟାଇମ୍ କଟେଇବେ। ପିଲାମାନଙ୍କର କିଛି କାର୍ଯ୍ୟ କରିବେ, ତାଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ପିଲାମାନଙ୍କର ଆଡ଼ମିସନ୍, ପାଠପଢ଼ା କିମ୍ବା ସେମାନଙ୍କର କେୟାର ପାଇଁକି ଆପଣ ଆଜି କେୟାରଫୁଲ୍ ହେବେ। କିଛି ମ୍ୟୁଜିକ୍ ଶୁଣିବା କିମ୍ବା କିଛି ସଫ୍ଟ କଥାବାର୍ତ୍ତା କରିବା, କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା, ଆଜି ଏଇ ମୁଡ଼ରେ ଆପଣ ମୋଡ଼ରେ ରହିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ବି ଅଛି। ବହୁତ ଭଲ ଦିନ ଆଜି, ଖୁସି ରହିବେ, ରିଲାକ୍ସ କରିବେ। ଆପଣଙ୍କୁ ଅଫିସ୍ ମ୍ୟାଟର୍ ବି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଏକ ସୁଦିଂ ବାଲାନ୍ସଫୁଲ୍ ଲାଇଫ୍ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Wands, Five of Cups, the Lovers card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି କାହାକୁ ପସନ୍ଦ କରୁଛନ୍ତି, ଆପଣ ଆଜି କାମକୁ ପସନ୍ଦ କରନ୍ତୁ, ଆପଣଙ୍କୁ ବେଶୀ ବେନିଫିଟ୍ ମିଳିବ। ବହୁତ ଟାଇମ୍, ଲାଇଫ୍ର ବହୁତ ଏନର୍ଜି ଆପଣ ଫ୍ରେଣ୍ଡମାନଙ୍କୁ ଦିଅନ୍ତି, ହେଲ୍ପ କରନ୍ତି। ସୋସିଆଲ ରିଫର୍ମ କରିବା, ସୋସାଇଟିର ଉନ୍ନତି କରିବା, ଫ୍ରେଣ୍ଡକୁ ହେଲ୍ପ କରିବା, ଏସବୁ ଆପଣଙ୍କ ପାଇଁକି ବହୁତ କମନ୍ କାମ ଆଉ ଆପଣ ବହୁତ କରନ୍ତି ଏଇସବୁ ଦିଗରେ। ଠିକ୍ ଅଛି, ଏଇଟା ଆପଣଙ୍କୁ ମିଳିଛି ଏଇ ଲାଇଫ୍ରେ ମିଶନ, ଯେମିତି ଏଇ ଲାଇଫ୍କୁ ସ୍ପେଣ୍ଡ କରିବା ପାଇଁ ଏଇ ଦିଗରେ। କିନ୍ତୁ ଆଜି ଆପଣ କିଛି କାମକୁ ଗୁରୁତ୍ୱ ଦିଅନ୍ତୁ, ବହୁତ ହାର୍ଡ଼ୱାର୍କ କରନ୍ତୁ, ପ୍ଲାନିଂ କରନ୍ତୁ, ସେ କାମରେ ଷ୍ଟିଫ୍ ରହିବା ପାଇଁକି ଟ୍ରାଏ କରନ୍ତୁ। ପ୍ଲାନିଂ କରିକି ଆପଣ ସମୟ ବହୁତ ମିସ୍ ୟୁଟିଲାଇଜ୍ କରିଛନ୍ତି ଆଉ କରନ୍ତି ବି, କିନ୍ତୁ ଆଜି ସମୟକୁ ବେଷ୍ଟ ୟୁଜ୍ କରନ୍ତୁ। ଦେଖିବେ ଏକ ଚାବି ମିଳିଯିବ ଆପଣଙ୍କୁ ସକ୍ସେସ୍ର। ଯେବେ ଆପଣ ସମୟର ସଦ୍ବ୍ୟବହାର କରିବେ, ଆପଣ ସେବେ ସେତେ ସକ୍ସିଡ୍ କରିବେ, ଆପଣ ସେତେ ସକ୍ସେସ୍ ହେବେ। ଆପଣଙ୍କୁ ଆଜି କିଛି ଗାଡ଼ି, ଭୂମି ଏସବୁ ଦିଗରେ ରିପେୟାର କରିବା, କିଣିବା, ଏଇ ଦିଗରେ କିଛି ଖର୍ଚ୍ଚ କରିବା, କିଣା ବିକା କରିବା, ଏସବୁ କାମରେ ଆପଣଙ୍କୁ ଆଜି କିଛି କରିବା ପାଇଁକି ଟାଇମ୍ ମିଳିବ ବା ଏଇ ଦିଗରେ ପ୍ଲାନିଂ କରିବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର ଭଲ ମନ୍ଦ ବୁଝନ୍ତୁ, ଇଏ ବି ଆପଣଙ୍କ ପାଇଁ ଭଲ ରହିବ। କୌଣସି ଆପଣଙ୍କର ନିଜ ବ୍ୟକ୍ତିଙ୍କୁ ନେଇକି କିଏ ଦୂରକୁ ଯିବେ କିମ୍ବା ଆସିବେ, ମା ବାବା କିମ୍ବା ଲାଇଫ୍ ପାର୍ଟନର, ଏମାନଙ୍କୁ ନେଇକି ଆପଣ କିଛି ଏ ବିଷୟରେ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବାର ଇଣ୍ଡିକେସନ୍ ବା କିଛି ନ୍ୟୁଜ୍ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼, ଗାୟତ୍ରୀ ପାଠ କରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Magician card, Seven of Pentacles, Four of swords. କିଛି ତ କିଛି ମ୍ୟାଜିକ୍ ତ ହେବ ଆପଣଙ୍କ ଲାଇଫରେ। ନ୍ୟୁଜ୍ ଶୁଣିପାରନ୍ତି, ଫାଇନାନ୍ସିଆଲ ହେଇପାରେ, ରିଲେସନକୁ ନେଇକି ହେଇପାରେ। ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ବି କିଛି ଲାଭ ମିଳିବ। ଆଜି ମେସେଜ ଚେକ୍ କରନ୍ତୁ, ବହୁତ ଭଲ ମେସେଜ ଆପଣଙ୍କୁ ମିଳିଯିବ। ଆପଣଙ୍କର ଇମ୍ପୋର୍ଟାଣ୍ଟ କାମକୁ ନେଇକି ଖୁସି ରହିବେ। ଆପଣଙ୍କର ଘରର ଗୁରୁଜନ ବ୍ୟକ୍ତିଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ, ଖୁସି ରହିବେ। ଆପଣଙ୍କର ପିଲାଙ୍କ ସହିତ ଯଦି ଆପଣଙ୍କର ପିତା ମାତାଙ୍କର କିଛି ରିଲେସନକୁ ନେଇକି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗରୁ କିଛି କାମ କରିପାରନ୍ତି, ଏ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ। ଆପଣଙ୍କର ଅଫିସରେ କୌଣସି କଲିକ୍ ଆପଣଙ୍କୁ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଏ ଦିଗ ଭଲ ରହିବ। ଆପଣଙ୍କୁ କିଛି ଫୋନ୍ କିଣିବା କିମ୍ବା କୌଣସି କମ୍ୟୁନିକେସନ୍ ରିଲେଟେଡ଼୍ ଆଜି କିଛି ଡେଭଲପ୍ ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ, ହଳଦୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।